ରାଜରାସ୍ତାରେ ଶିକ୍ଷକ ଶିକ୍ଷୟିତ୍ରୀ ଦୁଇ ଦଫା ଦାବି ନେଇ ଲୋୟର ପିଏମଜିରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଇଏ ଆନ୍ଦୋଳନ, ଇଏ ରଣହୁଙ୍କାର ଏବଂ ଯେ ପର୍ଯ୍ୟନ୍ତ ଇଏ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ କରିବା ନେଇ ଚେତାବନୀ ଦେଇଛନ୍ତି। ଯଦିଓ ପୂର୍ବରୁ ଅନେକ ବାର ସରକାରଙ୍କୁ ଏ ବାବଦରେ ସେମାନେ କହିଛନ୍ତି, କିନ୍ତୁ ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ, ଯେଉଁଥିପାଇଁ ଆଜି ବାଧ୍ୟ ହୋଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଯାହାର ଦୃଶ୍ୟ ଦେଖିବାକୁ ମିଳିଛି। ହଜାର ହଜାର ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ଭୁବନେଶ୍ୱରରେ ଏକାଠି ହୋଇଛନ୍ତି। ଦୁଇ ଦଫା ଦାବି, ଯେଉଁ ପ୍ରଥମ ଦାବି ରହିଛି ପ୍ରାଥମିକ ଶିକ୍ଷକମାନଙ୍କର ମୂଳ ପଦବୀକୁ ଅପଗ୍ରେଡ୍ କରି ମୂଳ ବେତନ 35,400 ଟଙ୍କା ପ୍ରଦାନ କରିବା ଏବଂ ଦ୍ୱିତୀୟ ଦାବି ରହିଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ କରି କାର୍ଯ୍ୟରତ ସମସ୍ତ ଶିକ୍ଷକମାନଙ୍କର ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା ସହ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା। ରାଜ୍ୟରେ କାର୍ଯ୍ୟରତ 1,50,000ରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଦୀର୍ଘ ଦିନରୁ ଏ ଦାବି କରିଆସୁଥିଲେ। ଦୁଇ ଦଫା ଦାବି ରହିଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏବଂ ଯେଉଁ ଦୁଇ ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି, ମହାସମାବେଶ କରିଛନ୍ତି। ବିଭିନ୍ନ ଜିଲ୍ଲାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକାଠି ହୋଇଛନ୍ତି ରାଜଧାନୀ ଭୁବନେଶ୍ୱରରେ, ଯାହାର ପ୍ରଭାବ ବିଦ୍ୟାଳୟରେ ମଧ୍ୟ ପଡ଼ିଛି ଏବଂ ଶିକ୍ଷାଦାନ କୋଉଠି ନା କୋଉଠି ବ୍ୟାଘାତ ସୃଷ୍ଟି ହୋଇଛି। ଗାନ୍ଧୀ ମାର୍ଗରେ ବର୍ତ୍ତମାନ ଯାହା ଚିତ୍ର ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିକ୍ଷୋଭ କରିଛନ୍ତି। ଦୁଇଟି ଦାବି ପ୍ରମୁଖ ସେମାନଙ୍କର ରହିଛି, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି କି ସରକାରଙ୍କ ତରଫରୁ ବା ଶିକ୍ଷା ବିଭାଗ ତରଫରୁ କୌଣସି ସେଭଳି ଆଲୋଚନା ପାଇଁ ସେମାନଙ୍କୁ ପ୍ରସ୍ତାବ ଦିଆଯାଇ ନାହିଁ। ଆମେ ପ୍ରତିନିଧିଙ୍କଠାରୁ ଏ ବାବଦରେ ଆଲୋଚନା କରିବା ଯେ ସେଭଳି କୌଣସି ପ୍ରସ୍ତାବ ଦିଆଯାଇଛି କି, ଯେ କିଭଳି ଭାବରେ ସେମାନଙ୍କର ଦାବି କେତେ ଦୂର ଯୁକ୍ତିଯୁକ୍ତ ଏବଂ କେଉଁ ଦାବି, କେଉଁ ଦୁଇଟି ଦାବି ଭିତରୁ କେଉଁ ଦାବି ମୁଖ୍ୟତଃ ପୂରଣ କରିବା ପାଇଁ ସରକାର ସକ୍ଷମ ରହିବେ, ସେ ବାବଦରେ ଆମେ ପ୍ରତିନିଧିଙ୍କଠୁ ଆଲୋଚନା କରିବା। କିନ୍ତୁ ଯାହା ସୂଚନା ରହିଛି କି ଦୁଇ ଦଫା ଦାବି ନେଇ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏ ମହାସମାବେଶର ଚିତ୍ର, ଯାହାର ପ୍ରଭାବ ବିଦ୍ୟାଳୟମାନଙ୍କରେ ମଧ୍ୟ ପଡ଼ିବାକୁ ଲାଗିଛି ଏବଂ ଜଳେଶ୍ୱରର ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ କିଭଳି ଭାବରେ ପ୍ରଧାନ ଶିକ୍ଷକ ନିଜେ ଦୁଇଟି କ୍ଲାସର ପାଠ ପଢ଼ାଉଛନ୍ତି, ଦୁଇଟି କ୍ଲାସର ପିଲାମାନଙ୍କୁ ଏକାଠି ବସି ସେମାନେ ସେ ପାଠ ପଢ଼ାଉଛନ୍ତି ଏବଂ ଟୋଟାଲ ବିଦ୍ୟାଳୟ ଦୁଇଟି ଶିକ୍ଷକଙ୍କ ଦ୍ୱାରା ଚାଲିଛି, କାହିଁକିନା ସମସ୍ତ ଶିକ୍ଷକ ବର୍ତ୍ତମାନ ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି ସେମାନଙ୍କର ଦାବି ପୂରଣ କରିବା ନେଇ। ଶିକ୍ଷକମାନଙ୍କର ମୂଳ ପଦବୀକୁ ଅପଗ୍ରେଡ୍ କରି ମୂଳ ବେତନ 35,400 ଟଙ୍କା ପ୍ରଦାନ କରିବା ଏବଂ ଦ୍ୱିତୀୟ ଦାବି ସେମାନଙ୍କର ରହିଛି ଯେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାଠୁ ଠିକା ପ୍ରଥାକୁ ଉଚ୍ଛେଦ କରିବା।